ବୁଝିଲି, ବିଦ୍ୟା ଅଧ୍ୟୟନ କର।
ଏ ଝିଅ, ହାତ ତଳକୁ ପକା।
କିବା କଥାଟା ହେଜ ହଉନି। ବିଦ୍ୟା ଅଧ୍ୟୟନ କର। ଯେ କଥାଟା ତତେ ରଜ ଚୋର ଭଳିଆ ଜଣା ପଡୁଛି। ଏଇଟା ଏଇ ତୁ ହସୁ ନା ତ ଜମ ହସୁଛି। ବିଦ୍ୟା ଅଧ୍ୟୟନ କର। କଣ କଥା ସହଜ ହଉନି ନା? ମୁଁ ଗୁରୁ ଭଳିଆ ଲେଖା ହଉନି? ଗାଈ ଭଳିଆ ଲେଖା ହଉଛି ନାଇଁ? ଏଠିଆ ଏଠିଆ ଯୋଗ୍ୟ ନେଇ ଝାଡ଼ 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 ଝାଡ଼, ଭଲ ଚାଟିକି ଝାଡ଼। କ କ ଖ କ ଗ ଗ ଗ ହବନି। ଗୁଲଟୁନି ଖେଳ, ନୋଚାପୁଚି ଖେଳ, କାଠି ଖେଳ, ସେଗୁଡ଼ା ସବୁ ମନରେ। ହଉ ଛାଡ଼, ସ୍ୱରବର୍ଣ୍ଣକୁ ବାଦ ଦେଇଦେ, ବ୍ୟଞ୍ଜନ ବର୍ଣ୍ଣଠୁ ଆରମ୍ଭ କର। ବ୍ୟଞ୍ଜନ ବର୍ଣ୍ଣ। ବାପା ବଢିଆ ପାଠ କହ ବାବା।
କରେ କମଳ ଲୋଚନ ଦୟାନିଧି କମଳପତି ପ୍ରଭୁ ନିରଞ୍ଜନ।
ଇଏ ହେଇ ଶଳା କୋହରେ ବି ଏତେ ନାମ ହଉଛି ବାବା। ବାବା, ସେ ପାଠକୁ ବାଦ ଦେଇଦେ, ଖଠୁ ଆରମ୍ଭ। ବାପା, ମୁଣ୍ଡୁଳାଟେ କାଟିଦେବୁ, ଦିଟା ଖୁଣ୍ଟି ଥୋଇଦେବୁ, ମଝିରେ ଗୋଟେ ନୁଗା ଶୁଖେଇଲା ଭଳି ଦଉଡ଼ି ଟାଙ୍ଗି ଦେବୁ। ବଢିଆ ପାଠ ବାବା, କହ ବାବା। ଖ ଖ ଖ।
କରେ ଖଗେଶ୍ୱର ଖଗାସନ ଖଗପତି ପରମେଶ୍ୱର ନାରାୟଣ।
ହେଟା ଘରେ ବି ଏତେ ନାମ ସେ ଘକୁ ବାଦ ଦେଇଦେ, ବୁଝିଲି ନା? ସବୁକୁ ବାଦ ଦେଇକି ପଢେଇବା ଗୁରୁ, ବୁଝିଲି? ତା କଥା ପରେ ବୁଝିବା। କହ ବାପା।
କରେ ଗରୁଡ଼ ଆସନ ଗୋଲକ ବିହାରୀ ଗୋବିନ୍ଦ ଦାମୋଦର ମଧୁସୂଦନ ଶ୍ରୀହରି।
ଘରେ ବି ଏତେ ନାମ ହଉଛି, ତାକୁ ବାଦ ଦେଇଦେ, ତା କଥା ପଛରେ ବୁଝିବା। ବାପା ବଢିଆ ପାଠ। ତଳ ବାଙ୍କ ବାଙ୍କ, ଉପରେ ଟୋପି, ପାଖରେ ଗୋଟେ ଦଣ୍ଡା ଥୋଇଦେବୁ। ବଢିଆ ପାଠ ବାପା, କହ ବାବା।
କରେ ଘନଶ୍ୟାମ ନବୀନ ନୀଳକ ତନୁ ସର୍ବଦୁଃଖ ନିବାରଣ ନାରାୟଣ।
ନାରାୟଣ ନାରାୟଣ।
କଣ ହେଇଛି କାହିଁକି ସେ ଛୁଆଟା?
କଣ ନ ହେଇଛି ଆଉ ପଚାରି ପାରୁନି, ସବୁବେଳେ ଖାଲି ସେଇ ନାମକୁ ତୁଣ୍ଡରୁ ଉଚ୍ଚାରଣ।
ଭଲ କରିଛି ହେଇଛି।
କଣ
ତମ ଭଳିଆ ଗୁରୁ ଯଦି ଏ ଦୁନିଆରେ ଆଉ ଦି ଚାରିଟା ରହିବେ ନା, ତାହେଲେ ପଣ୍ଡିତ ନ ହେଇ ମୂର୍ଖଙ୍କ ସଂଖ୍ୟା ବଢିଯିବ।
ହୁଁ
ତମେ ପିଲାଙ୍କୁ ପାଠ ପଢଉଛ, ପାଠ
ପିଲାମାନଙ୍କୁ ପାଠ ତ ପଢଉନି, ପିଲାମାନଙ୍କୁ ମୋ ପାଖରେ
ଖେଳେଇବାକୁ ଜଗିବାକୁ ହେଇଛି।
କାହିଁନା
ଘରେ ଜଞ୍ଜାଳ କରି ପିଲାମାନେ ତାଙ୍କ ମା ମାନଙ୍କୁ କାମ ଦାମ କରେଇ ଦଉନାହାନ୍ତି। ସେ ମା ମାନେ ଆଉ କଣ କରିବେ? ତମ ପାଖରେ ତାଙ୍କ ପିଲାକୁ ଛାଡି ଦେଇ ଯାଉଛନ୍ତି। ତମେ ତାଙ୍କୁ ଖେଳେଇବ, ମଣେଇବ, ଜଗେଇବ।
ମୁଁ କଣ ଗୋରୁର ଗୁହାଳ ଖେଳିବି, ଜଗେଇବି, ମରେଇବି? ହଁ, ତମେ କେମିତି ମୋ କରାମତି ବିଷୟରେ ଜାଣିବ?
ମାନେ?
ତମେ ତ ମୋ ଦ୍ୱାଦଶ ପକ୍ଷ ସ୍ତ୍ରୀ, ଆଉ ତମେ କୋଉଠୁ ଜାଣିବ? ଆଗରୁ ଯୋଉମାନେ ଥିଲେ ସେଇମାନେ ଜାଣିଛନ୍ତି।
କଣ ଜାଣିଛନ୍ତି?
ହଁ, ନ ଜାଣିଛନ୍ତି?
କଣ?
ଇଏ ମୋ ପାଖରୁ ବିଦ୍ୟା ଅଧ୍ୟୟନ କରି ବେଦପତି ବ୍ରହ୍ମା ଚାରି ମୁହଁରେ ଖାଲି ଚାରି ଦିଗକୁ ବେଦ ଉଚ୍ଚାରଣ କରୁଛନ୍ତି।
ମାଲୋ ବ୍ରହ୍ମା!
ଆଉ ଇନ୍ଦ୍ର ମୋ ପାଖରୁ ବିଦ୍ୟା ଅଧ୍ୟୟନ କରି ସ୍ୱର୍ଗରେ ରାଜା ହେଇ ବସିଛି।
ସତରେ ସତରେ ତମ ପାଖରେ ସେ ବିଦ୍ୟା ଅର୍ଜନ କରୁଛି?
ସତରେ।